କରିବାକୁ ଯାଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ଗୋଟେ ଦୁଃଖଦାୟକର ସମୟ ଏବଂ ସମସ୍ତ ଅତିଥି, ଯେଉଁ ବରିଷ୍ଠ ବ୍ୟକ୍ତିଗଣ ଏଠି ଏକଜୁଟ ହୋଇଛନ୍ତି। ଏଇଠୁ ଗୋଟେ
ବିଭିନ୍ନ ପ୍ରକାର ତଦନ୍ତ ପ୍ରକ୍ରିୟା।
ଯେ ପତ୍ନୀ ରହିଥିଲେ, ବର୍ତ୍ତମାନ ସିଏ ଯାଉଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ। ଯେଉଁ ସ୍ୱାମୀଙ୍କ ପାଖରେ ଯଦି ଆମେ ଦେଖିବା ଯେ ସ୍ୱାମୀଙ୍କର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ତାଙ୍କ ପତ୍ନୀ, ଇଏ କିଭଳି ଭାବରେ ପରିସ୍ଥିତି ହେଇଥିବ, ତାଙ୍କ ମାନସିକ ସ୍ଥିତି କିଭଳି ଥିବ, ଆପଣ ଅନୁମାନ କରିପାରୁଥିବେ ଯେ ଇଏ ଗୋଟେ ଦୁଃଖର ବିଷୟ, କେତେ କଷ୍ଟଦାୟକ ବିଷୟ। ବର୍ତ୍ତମାନ ତାଙ୍କର ପତ୍ନୀ ଆପଣ ଦେଖୁଥିବେ ଯେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ
କେହି କେବେ ପରିକଳ୍ପନା କରିପାରିନଥିବେ ଏମିତି ଏକ ଚିତ୍ର ଦେଖିବେ କିମ୍ବା ଦୃଶ୍ୟ ଦେଖିବେ। କେହି କେବେ ପରିକଳ୍ପନା କରିନଥିବେ। ଇଏ ହେଉଛି ସେହି
କମାଣ୍ଡ କର୍ଣ୍ଣଲ ରାହୁଲ ଏବଂ ସୁବେଦାର ଜେକେ ଭୂୟାଁଙ୍କ ସହ ପୁରା ଯେଉଁ ତାଙ୍କ ରେଜିମେଣ୍ଟର ଯେଉଁ ଟିମ୍ ରହିଥିଲେ, ଯେଉଁ ସାଥୀ ଯବାନମାନେ ଥିଲେ, ସେମାନେ ସମସ୍ତେ ଯାତ୍ରା କରିବେ ତାଙ୍କ ଗାଁକୁ, ଅର୍ଥାତ୍ ଯେଉଁ।